ଏଇ ଟାଟା। ସେ ତା ଶ୍ୱଶୁର ଘରକୁ ଯାଉଛି। ଟାଟା ଟାଟା। କହୁଥିଲି ଦିଦି ପଳେଇବ, ଦିଦି ଘରକୁ ପଳେଇଲା। ଦେଖନ୍ତୁ କେତେ ଲୋକ ତାକୁ ବାଟେଇ ଦଉଛନ୍ତି। ଯେମିତି ଚାଲ ଚାଲ, ପଳେଇଲା ତାଙ୍କ ଶ୍ୱଶୁର ଘରକୁ।
ବୁଲେଇ ଦିଅ ଭାଇ।
ପଳେଇଲା ପଳେଇଲା। ଏବେ ସବୁ ଚାଲ, ପୁଣି ତାର ଡୋରି କୋଉଦିନ ଲାଗିବ, ତା ବାପ ଘରକୁ ପୁଣି ଆସିବ, ତା ପିତାଶ୍ରୀଙ୍କ ଘରକୁ।
ଆଗକୁ ହେବାକୁ ଯାଉଥିବା ୟୁଟ୍ୟୁବର ଦେଖନ୍ତୁ, ଆଳୁ କାଟୁଛି ପକୁଡ଼ି କରିବା ପାଇଁ। ଏତେ ଦିନ ପରେ ସେ ଗୋଟେ କାମ କରୁଛି। ମୁଁ ତାର ଭଗିନୀ କହୁଛି, ମୁଁ ତାର ଭଗିନୀ। କାମ କରୁଛି। ସେ କେବେ ବି ଘରେ କାମ କରେନି, ଫାର୍ଷ୍ଟ ଟାଇମ୍ କାମ କରୁଛି। ତ ସେଥିପାଇଁ ଆମେ ଗୀତ ସବୁ ଗାଉଥିଲୁ ତାକୁ ଦେଖିକିନା। ଅନା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Iti Srinath Official. ତ ଆଜି ଟିକେ ବର୍ଷା ପାଗ କରିଛି, ଟିକେ ଦେଖେଇଦେଲୁ ମୌସମଟା କେମିତି ଅଛି, ପୁରା ଅନ୍ଧାର। ତ ଆଜି ବର୍ଷା ପାଗ ଥିଲା, ବର୍ଷା ବି ହେଉଛି ଡେଲି। ତ ଇଚ୍ଛା ହେଲା ଆଜି ଟିକେ ପକୁଡ଼ି ଖାଇବା ପାଇଁ, ଗରମ ପକୁଡ଼ି। ମୁଁ ଭଏସ୍ ଦେଉଛି। ଅଧା ପକେଇଦେବ, ଅଧା ପରେ ପକେଇବ। ଗରମ ଗରମ ପକୁଡ଼ି। ତ ମୁଁ ପୁରା ରେଡ଼ି କରିକି ପକୁଡ଼ି ତାର ସବୁ ମାନେ କ'ଣ କ'ଣ ପଡ଼ିବ, ଆଳୁ କାଟି ସାରିଲା ପରେ ଯାହା ବି ସବୁ ରେଡ଼ି କରିକି ପକୁଡ଼ିଟା କରୁଛି। ଦେଖନ୍ତୁ ତାର କଲର୍ ଦେଖିପାରୁଥିବେ ମୁଁ କେମିତି କ'ଣ କଲି। ଆପଣ ଆଗକୁ ରୁହନ୍ତୁ ଭିଡ଼ିଓରେ, ତ ଦେଖିବେ।
ମୋ ପାଟିରୁ ତ ଲାଳ ବାହାରିଲାଣି।
ତା ପାଟିରୁ ଲାଳ ବାହାରିଲାଣି। ଆମର ଏତିକି ପଡ଼ିଛି ଆଉ ଏତିକି। ତା ପେଟ ଖରାପ, ତା ପାଟିରୁ ଲାଳ ବାହାରିଲେ ବି ତା ପେଟ ଖରାପ, ସେ ଖାଇବନି। ତ ଆମର ହେଇଗଲାଣି ଅଲମୋଷ୍ଟ, ଆମେ ଏବେ ତାକୁ ବାହାର କରିଦେବା। ମୁଁ ଯେତେବେଳେ କାଟୁଥିଲି ଆଳୁ, ସେତେବେଳେ ଦିଦି ଆସିକି ଭିଡ଼ିଓ କରି କହୁଛି କି ଇଏ ଆମ ଘରେ ଗୋଟେ ପିଲା କିଛି କରେନି, ଆଜି ତାର ପକୁଡ଼ି ଖାଇବାକୁ ଇଚ୍ଛା ହେଲା ବୋଲି ସିଏ କରୁଛି। ସେଟାକୁ ବି ମୁଁ ତା ସହ ରଖିବି, ଆପଣ ଦେଖିବେ, କମେଣ୍ଟ କରି କହିବେ କେମିତି ହେଇଛି। ଦେଖନ୍ତୁ ଆମ ପକୁଡ଼ିର କଲର୍, ଆଉ ଚୁଲିରେ ହେଉଛି ବୋଲି ତାର କଲର୍ ଅଧିକ ଟିକେ ଆସୁଛି, ଆଉ ଚୁଲିରେ ହେଉଛି ମାନେ ତାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଆପଣଙ୍କ ଘରେ ପକୁଡ଼ି ଚୁଲିରେ କେଉଁମାନେ କରନ୍ତି, କମେଣ୍ଟରେ କହିବେ। ଆଉ ଥରେ ଆମର ଥିଲା ଆଉ ଗୋଟେ ଭାଡ଼ି, ତ ପକେଇଦେବା ସେଇଟାକୁ। ଯଦି ମୋର ବ୍ଲଗ୍ରେ କିଛି ଭୁଲ ରହୁଥିବ ତ ମୋତେ ମାଫ କରିଦେବେ, କାହିଁକିନା ଛୋଟ ପିଲାଟା, ମୁଁ ଜାଣିନି। ମୁଁ ପକୁଡ଼ି ବନେଇବି ପୁରା ଟେଷ୍ଟ, ଟେଷ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଉଠିଗଲି ଯେମିତି ଇଏ ଯାଇକି କହୁଛି କି ମୁଁ ରୋଷିଆ, ମୁଁ ସବୁ କଲି, ଇଏ କହୁଛି କରିବ। ନା ନା, ଇଏ ବି କିଛି ମୋତେ ହେଲ୍ପ କରିଛି। ଏଠି ଆମର ଅଧା ପକୋଡ଼ି ଅଛି, ଏଠି ଆମର ବାକିଟା ଗରମ ହେଉଛି।
ବାପା ଏଠି ଚା ବସ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଆମର ହେଇଗଲାଣି, ଏବେ ବାହାରିବ, ବାହାର କରିଦେ।
ହାଣ୍ଡି ଖାଲି ଧୋଇଦେଲୁ।
ହୁଁ, ବାହାର କରିଦେ।
ବାହାର କରିବି, ରଖିବ।
ତ ଫ୍ରେଣ୍ଡସ୍, ଆମର ଟେଷ୍ଟି ଟେଷ୍ଟି ପକୁଡ଼ି ବନିକି ରେଡ଼ି ହେଇଗଲା। ଏ ବିଚରା ପିଲାର ଦେହ ଖରାପ ହେଇଯାଇଛି। ଇଏ ଆମର ଚାହା କରିବା, ଚାହା କରିବେ ବୋଲି ବାହାରିଲେ। ଆମେ ତିନି ଭଉଣୀ, ଇଏ ହେଲା ଗୁନୁ, ଇଏ ରିମା, ମୁଁ କୁନୁ ଅର ସୀମା।
ରଖ ସେଠି ହାଣ୍ଡିଟା।
ଇଏ ମମି। ଏଠି ବାପା ଶୋଇଛନ୍ତି। ଚାଲ ଖାଇବା, ଚାଲ। ଖାଇବୁନି?
ଆଉ ମୁଁ ଭାରି ମୋଟେ।
ଆସୁନୁ।
ମୁଁ ଚାହା ଟିକେ ବାପାଙ୍କ ପାଇଁ କରିଦେ, ଦେ ମୋ କପ୍ଟା ଦେ, ମୁଁ ପିଇବି।
ପୁରା ଦେଶୀ ଘର ଆମର, ଦେଖିପାରୁଥିବେ।
ଫଙ୍କା।
ଆମେ ଏବେ ଖାଇବୁ। ନେଇ ଆସିଲୁ ବିଟ୍ ଲୁଣ, ସସ୍, ପକୋଡ଼ି, ରେଡ୍ ଟି। ଆମେ ଏବେ ଖାଇବୁ। Tasty tasty.
ପାଣି
କ'ଣ କହୁଛି ସେ? ଅଳ୍ପ ଦିଟା ଖାଇବୁ, କଣ ପଳେଇଲା। ମୁଁ ଏବେ ପକୁଡ଼ି ଖାଉଛି। ଯେମିତି କରନ୍ତି।
ଅନ୍।
ଟେଷ୍ଟି ଟେଷ୍ଟି। ଆସୁନୁ, କିଛି ହବନି।
ଯାଉନ, ଦେଖା ଖାଇଦେବୁ ଯା।
ତା ପେଟ ଖରାପ ହେଇଯାଇଛି, ସେ ଡରୁଛି, ଖାଇବନି ବୋଲି ମନା କରୁଛି।
ମୋର କିଛି
ଆସେ, ଇଚ୍ଛା ଅଛି, ଆସେ ଆସେ।
ଝିଅର ଇଚ୍ଛା ଅଛି, ଇଚ୍ଛା।
ଫାଇନାଲି ଆସିଗଲା ଖାଇବା ପାଇଁ।
ଯାଇଲେ।
ଏବେ ୱାର୍ଡ ଲିଙ୍କର ଗେମ୍ ଚାଲିଛି। ଅଳ୍ପ ଖାଇବୁ, ବେଶୀ ଖାଇବୁନି।
ସେଦିନ ବନ୍ଦ ହେଇଥିଲା, କିନ୍ତୁ ତା ପରଦିନ ପୁଣି ଝାଡ଼ା ହେଲା।
ମୁଁ ତ ଫ୍ରେଣ୍ଡସ୍, ଆମେ ଏବେ ପକୁଡ଼ି ଖାଉଛୁ। କେମିତି ଆମର ଏଇ ଭିଡ଼ିଓଟି ଲାଗିଲା, କମେଣ୍ଟ ସେକ୍ସନରେ କହିବେ। ଆମେ ଏବେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।